ବାଲି ବୋଝେଇ ଟ୍ରକକୁ ଧକ୍କା ଦେଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଗୁରୁତର ଆହତ ହୋଇଛନ୍ତି। ରୋଗୀଙ୍କୁ ନେଇ ବୌଦ୍ଧରୁ ବୁର୍ଲା ଯାଉଥିଲା ୧୦୮ ଆମ୍ବୁଲାନ୍ସ। ତେବେ ଯୁଯୁମୁରା ଥାନା ଫୁଲଝରଣ ନିକଟରେ ଛିଡ଼ା ହୋଇଥିବା ଏକ ବାଲି ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ଆମ୍ବୁଲାନ୍ସ। ଏଥିରେ ୧୦୮ ଆମ୍ବୁଲାନ୍ସର ଆଟେଣ୍ଡାଣ୍ଟଙ୍କ ମୃତ୍ୟୁ ହୋଇଥିବା ବେଳେ ରୋଗୀଙ୍କ ସମେତ ୫ ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅଗ୍ନିଶମ ବାହିନୀ ଖବର ପାଇ ଡ୍ରାଇଭର, ଫାର୍ମାସିଷ୍ଟ, ଆଟେଣ୍ଡାଣ୍ଟଙ୍କୁ ଉଦ୍ଧାର କରିଥିଲେ। ହେଲେ ଘଟଣାସ୍ଥଳରେ ଆଟେଣ୍ଡାଣ୍ଟଙ୍କ ମୃତ୍ୟୁ ହୋଇଥିଲା। ପଛପଟେ ବସିଥିବା ରୋଗୀ ସହ ସମ୍ପର୍କୀୟ ମଧ୍ୟ ଆହତ ହୋଇଛନ୍ତି। ତ ଦୁର୍ଘଟଣା ପରେ ଏ ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏଥିରୁ ଜଣାପଡୁଛି ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା, କାରଣ ଆମ୍ବୁଲାନ୍ସର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ପୁରା ଚେପା ହୋଇଯାଇଛି। ବାଲି ବୋଝେଇ ଟ୍ରକକୁ ଧକ୍କା ଦେବା ପରେ ଆମ୍ବୁଲାନ୍ସର ଥିଲା ଏ ଅବସ୍ଥା ଏବଂ ଯାହା ଭିତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଗୁରୁତର ହୋଇଛନ୍ତି। ରମାକାନ୍ତ ମହାନନ୍ଦ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ରମାକାନ୍ତ, କେତେବେଳେ ଦୁର୍ଘଟଣା ଘଟିଲା ଏବଂ କେମିତି କଣ ଆମ୍ବୁଲାନ୍ସ ଡ୍ରାଇଭର ଜାଣିପାରିଲେ ନାହିଁ କି?
ଦେଖନ୍ତୁ, ଏ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଶେଷ ଭାବରେ ଅନ୍ଧାର ସମୟ ସହିତ କୁହୁଡ଼ି ଥିବା ଯୋଗୁଁ ବୋଧହୁଏ ଘଟଣାଟି ଘଟିଛି। ଯେହେତୁ ବାଲି ବୋଝେଇ ଗାଡି ଠିଆ ହୋଇଥିବା ବାଲି ବୋଝେଇ ଗାଡିକୁ ଧକ୍କା ଦେଇଛି ରୋଗୀ ନେଇଯାଉଥିବା ଆମ୍ବୁଲାନ୍ସଟି। ଘଟଣାଟି ଏଇଆ ଯେ ଆଜି ଜଣେ ଗୁରୁତର ସଡ଼କ ଦୁର୍ଘଟଣା, ଜଣେ ଗୁରୁତର ରୋଗୀଙ୍କୁ ବୌଦ୍ଧରୁ ବୁର୍ଲା ନେଇ ଆସୁଥିବା ସମୟରେ ଏଇ ଯୋଉ ଫୁଲଝରଣ ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥ ଫୁଲଝରଣ ଠାରେ ଗୋଟେ ବାଲି ବୋଝେଇ ଟ୍ରକ୍ ପଛପଟେ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଚାପି ହେଇଯାଇଥିବା 3 ଜଣ, ସମ୍ମୁଖ ଭାଗରେ ବସିଥିଲେ ଡ୍ରାଇଭର, ଫାର୍ମାସିଷ୍ଟ, ଆଟେଣ୍ଡାଣ୍ଟ, ଏଇ 3 ଜଣ ଚାପି ହେଇଯାଇଥିଲେ। ଯେତେବେଳେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା, ଦମକଳ ବାହିନୀ ଘଟଣାସ୍ଥଳରେ ଯୁଯୁମୁରା ଦମକଳ ବାହିନୀ ପହଞ୍ଚିଥିଲା ଏବଂ ପ୍ରାୟ 2 ଘଣ୍ଟା ସମୟ ଲାଗିଯାଇଥିଲା ସେମାନଙ୍କୁ ଉଦ୍ଧାର କରିବା ପାଇଁ, ଯେହେତୁ ଚାପି ହେଇଥିଲେ ଏବଂ କୌଶଳ କ୍ରମେ ତାକୁ ବାହାର କରାଯାଇଥିଲା। ଆଉ ଘଟଣାସ୍ଥଳରେ ଆଟେଣ୍ଡାଣ୍ଟଙ୍କର ମୃତ୍ୟୁ ହୋଇଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ରୋଗୀ, ଯୋଉ ସଡ଼କ ଦୁର୍ଘଟଣାରେ ରୋଗୀକୁ ନେଇକି ଯାଉଥିଲା ଆମ୍ବୁଲାନ୍ସଟି, ରୋଗୀ ମଧ୍ୟ ଗୁରୁତର ହେଇଯାଇଛନ୍ତି ଏବଂ ତାଙ୍କ ସମ୍ପର୍କୀୟ ଯୋଉ 2 ଜଣ ବସିଥିଲେ ପଛପଟେ ରୋଗୀ ସମେତ, ସେମାନେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ମୋଟ 5 ଜଣ ଆହତଙ୍କୁ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ମୃତଦେହକୁ ବର୍ତ୍ତମାନ ନିଆଯାଇଛି ମେଡିକାଲକୁ, ସେଠି ଶବ ବ୍ୟବଚ୍ଛେଦ କରାଯିବ, ତାପରେ ଯାହା କିଛି ଜଣାପଡିବ ଘଟଣାଟି କଣ ଘଟିଥିଲା। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଏବଂ ସ୍ଥାନୀୟ ଲୋକଙ୍କ ଠାରୁ ଯାହା ସୂଚନା ମିଳୁଛି ଯେ ଦ୍ରୁତ ଗତି ଗୋଟେ କାରଣ ହେଇପାରେ ଏବଂ କୁହୁଡି ଥିବା ସମୟରେ ଯେହେତୁ ବାଲି ବୋଝେଇ ଟ୍ରକଟି କୌଣସି ସିଗ୍ନାଲ ଦେଇନଥିଲା ଠିଆ ହେବା ସମୟରେ, ଏବଂ ଆମ୍ବୁଲାନ୍ସଟି ଯୋଉ ଯାଉଥିଲା ସେ ସାମ୍ନା ପଟୁ ଧକ୍କା ଦେଇଥିଲା। ଆଉ ଅନ୍ୟ ଏକ ଅଭିଯୋଗ ଆସୁଛି ଯେ 108 ଆମ୍ବୁଲାନ୍ସ ମାନେ ଯୋଉ କର୍ମଚାରୀ ଡ୍ରାଇଭର ମାନେ ଅଛନ୍ତି ସେମାନଙ୍କୁ 24 ଘଣ୍ଟିଆ ଯୋଉ ଦାୟିତ୍ୱ ଦିଆଯାଉଛି ଆଉ ରୋଟେସନରେ ସେମାନଙ୍କୁ ପକାଯାଉନି, ଯୋଉ ମାନେ ସେମାନେ କୌଣସି ପ୍ରକାର ରେଷ୍ଟ ନେଉନାହାନ୍ତି, ଫଳରେ ଯାହାଫଳରେ କି ଏଇଭଳି ଘଟଣା ଘଟିଯାଇଛି ଯାହା ସୂଚନା ମିଳୁଛି। କିନ୍ତୁ ଏବେ ଯେହେତୁ 108 ଆମ୍ବୁଲାନ୍ସଟି ଦୁର୍ଘଟଣା ଘଟି ସାରିଲା ପରେ ରାତି ପାଖାପାଖି 4ଟା ହେଇଥିଲା, କିନ୍ତୁ ସେ ସମୟରେ ଘଟଣା
ନିହାତି ଆପଣ ଯାହା କହୁଛନ୍ତି ଅନ୍ଧାର ଥିଲା ସେ ସମୟରେ, କୁହୁଡ଼ି ମଧ୍ୟ ଥିଲା, ଯାହାଫଳରେ ବୋଧହୁଏ ଡ୍ରାଇଭର ଜଣକ ଦେଖିପାରିନଥିବେ ଏବଂ ରାସ୍ତା ଉପରେ ମଧ୍ୟ ଯେହେତୁ ବାଲି ବୋଝେଇ ଟ୍ରକଟି ଛିଡ଼ା ହୋଇଥିଲା ବା ପାର୍କିଂ ହୋଇଥିଲା, ସେଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଯେଉଁଥିରେ ଆଟେଣ୍ଡାଣ୍ଟଙ୍କର ମୃତ୍ୟୁ ହୋଇଛି ଆମ୍ବୁଲାନ୍ସର, ଅନ୍ୟପଟେ ୫ ଜଣ ଗୁରୁତର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା।